ମୋଦି ଦେଉଥିବା ଟଙ୍କା ଏଠି ବାଟମାରଣା ହେଉଛି। ଆପଣ କେବେ ବିଶ୍ୱାସ ଭରସା କରିପାରିବେନି, 10 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କା ମୋଦି ଅନୁଦାନ ଦେଇଛନ୍ତି ରାଜ୍ୟ ସରକାରକୁ। ଏ ରାଜ୍ୟ ସରକାର ସବୁ ଗୁଡ଼ିକ ବାଟମାରଣା କରିଛି, ବହୁତ ଗୁଡ଼ିଏ ଯୋଜନାର ଖର୍ଚ୍ଚ କରିପାରୁନି, ୟୁସି ଦେଇପାରୁନି। ଯେଉଁ ଯୋଜନା ଅଛି ତାକୁ ନିଜ ଯୋଜନା କରିକି ନାଁରେ ନେବା ପାଇଁକି, ବାହା ବାହା ନେବା ପାଇଁ ଏ ସରକାର ସବୁବେଳେ ପ୍ରୟାସ କରିଛି। ସେ କଥାକୁ ଲୋକମାନେ ଆଜି ଜାଣିସାରିଲେଣି। ପରିବର୍ତ୍ତନ ହେବ ଏବଂ ନୂଆ ଶାସନ ହେବ। 24 ବର୍ଷର ଯେଉଁ କଳଙ୍କିତ ଶାସନ, କଳୁଷିତ ଶାସନ, ସେ ଅଧ୍ୟାୟ ଶେଷ ହେବ, ନୂଆ ଶାସନ ବିଜେପିର ହେବ।
ସାର୍, ଏଥର କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ମୁଦ୍ଦା ତ ବହୁତ ଗୁଡ଼ିଏ ଅଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱର ମୁଖଶାଳା ଓଡ଼ିଶାର, ଇଏ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ହେଇଥାଇପାରେ, କିନ୍ତୁ ଭୁବନେଶ୍ୱରରେ ଆଉ ଦୁଇଟି ବି ନିର୍ବାଚନ ମଣ୍ଡଳୀ, ସମୂହ ତିନୋଟି ନିର୍ବାଚନ ମଣ୍ଡଳୀର ସମସ୍ୟା ପ୍ରାୟ ଏକ କହିବାକୁ ଗଲେ। କିନ୍ତୁ ସେଇ କଥାକୁ ନେଇକି, ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇକି, ମୌଳିକ ସୁବିଧା ଯୋଗାଇ ପାରୁନି ଏ ସରକାର, ସେ କଥାକୁ ନେଇକି ଏବଂ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ 10 ବର୍ଷର ଯେଉଁ ସଫଳତା, ବିଭିନ୍ନ ଯୋଜନା, ସଫଳ ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେ କଥାକୁ ନେଇକି ଆମେ ଅହରହ ପରିଶ୍ରମ କରିଛୁ, ଲଢ଼େଇ କରିଛୁ, ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରିଛୁ। ଏଇ କଥାକୁ ନେଇକି ଆମେ ପୁରାପୁରି ଭାବରେ ଆଗକୁ ବଢ଼ିଛୁ ଏବଂ ତା ସହିତ ଲୋକଙ୍କର ଆଶା ଭରସା ବନିଛି ଆଜିକା ଦିନରେ ଯେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ, ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ ଭରସା ନେଇଛନ୍ତି। ଏବଂ ପ୍ରତ୍ୟେକ ଭାବରେ ଯେତେବେଳେ ଆମେ ଯାଇକି ଲୋକଙ୍କ ସହିତ ଯୋଡ଼ି ହେଉଛୁ ଜନସମ୍ପର୍କ ଅଭିଯାନ ମାଧ୍ୟମରେ, ସେଥିରେ ଲୋକଙ୍କର ମତ ରହୁଛି ଯେ ନାଇଁ, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ କର୍ମ କରନ୍ତୁ, କିନ୍ତୁ ଆମମାନଙ୍କର ନିଷ୍ପତ୍ତି ହେଇସାରିଛି, ପରିବର୍ତ୍ତନ ହେବ ଏବଂ ନୂଆ ଶାସନ ହେବ। 24 ବର୍ଷର ଯେଉଁ କଳଙ୍କିତ ଶାସନ, କଳୁଷିତ ଶାସନ, ସେ ଅଧ୍ୟାୟ ଶେଷ ହେବ, ନୂଆ ଶାସନ ବିଜେପିର ହେବ। ଆମମାନେ ମନରେ ସ୍ଥିର କରିସାରିଛୁ ଏବଂ ଆଶା ଭରସା ବଡ଼ କଥା ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଅଛି ସେମାନଙ୍କର। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ସରକାର ହେବ।
ସାର୍, ଏଥର ବିଜୟ ହାସଲ ନିହାତି ଭାବେ ହେବ ନା କେବଳ ଭୋଟର ସଂଖ୍ୟା ବଢ଼ିବ?
ଦେଖନ୍ତୁ, ବିଜୟ କେନ୍ଦ୍ରରେ ହେବ, ରାଜ୍ୟରେ ହେବ, ଭୋଟ ସଂଖ୍ୟା ତ ବଢ଼ିବ। ବିଜୟ ତ ହେବ ମାନେ ଭୋଟ ସଂଖ୍ୟା ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା ସାର୍, ଏଥର ବିଧାନସଭା କ୍ଷେତ୍ରରେ ବିଜେପିର ପ୍ରଦର୍ଶନ କେମିତି ରହିବ?
ବିଧାନସଭା ସରୁ, ନିଶ୍ଚିତ ରୂପେ ଯେହେତୁ ସରକାର ହେବ, ଆମର ଏଠି ମନ୍ତ୍ରିମଣ୍ଡଳ ବି ହେବ, ଏ ସବୁ ନେତୃତ୍ୱ ଦାୟିତ୍ୱ ନେବେ, ତାପରେ ବିଚାର ବିମର୍ଶ ହେବ। ଆମେ କେନ୍ଦ୍ର ସରକାରର ଜନକଲ୍ୟାଣ ଯୋଜନାର ଗୁଡ଼ିକ କେମିତି ସଫଳ ରୂପାୟନ ହେବ, ବାକି ରାଜ୍ୟର ନେତୃତ୍ୱବୃନ୍ଦ ଯାହା ସରକାରର ନିଷ୍ପତ୍ତି ରହିବ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ। ପ୍ରଥମତଃ ଏ ତ ଜନସେବା, ରାଜନୀତି ହେଉଛି ଜନସେବା ଏବଂ ସରକାର ଆସିବା ନିହାତି ଦରକାର ଜନସେବା କରିବାକୁ ହେଲେ। ଭାରତୀୟ ଜନତା ପାର୍ଟି ଯେହେତୁ ଲାଗିଛି, ଲୋକଙ୍କର ଇଚ୍ଛା ଏବଂ ଲୋକଙ୍କର ଆଶା ଭରସା ରହିଛି ଭାରତୀୟ ଜନତା ପାର୍ଟି ଉପରେ। ସରକାର ବନିବ, ସରକାର ବନିଲେ ସରକାରୀର ବିଭିନ୍ନ ଯୋଜନା, ଯେଉଁ କଥା ଆମେ କହୁଛେ ଦଳରେ, ଅନ୍ତିମ ପିଢ଼ିରେ ବସବାସ କରୁଥିବା ଲୋକଙ୍କ ପାଖରେ କେମିତି ସରକାରୀ ଯୋଜନା ପହଞ୍ଚିବ, ତାଙ୍କ ମୁହଁରେ କେମିତି ହସ ଫୁଟିବ, ତାହେଲେ ଗୁଡ଼୍ ଗଭର୍ଣ୍ଣାନ୍ସ କୁହାଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛି, ଡବଲ ଇଞ୍ଜିନର ସରକାର ବନିଲେ ରାଜ୍ୟରେ ଇଏ ସୁଫଳତା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଜନକଲ୍ୟାଣ ଯୋଜନା ମାନ ପହଞ୍ଚି ପାରିବ, ଯେଉଁଠିକି ଓଡ଼ିଶାରେ ଅଭାବ ଦେଉଛି। ଏଠି ବହୁତ ଗୁଡ଼ିଏ ଯୋଜନା, ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଯୋଜନା ଅଛି ତାକୁ ନିଜ ଯୋଜନା କରିକି ନାଁରେ ନେବା ପାଇଁକି, ବାହା ବାହା ନେବା ପାଇଁ ଏ ସରକାର ସବୁବେଳେ ପ୍ରୟାସ କରିଛି। ସେ କଥାକୁ ଲୋକମାନେ ଆଜି ଜାଣିସାରିଲେଣି। ସେଥିପାଇଁ ତ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ହେଲେ ବହୁତ ଗୁଡ଼ିଏ ଯୋଜନା ତାଙ୍କ ପାଖରେ, ସଫଳତମ ଯୋଜନା ତାଙ୍କ ପାଖରେ ରୂପାୟନ ହେଇପାରିବ। ଏଇଭଳି ଭାବରେ ଆଗକୁ ନିଶ୍ଚିତ ରୂପେ ଲୋକଙ୍କର ଭଲ କଥା ବା ଭଲ ବେଳା ଆସୁଛି। ବିଜେପିର ଶାସନ ଓଡ଼ିଶାରେ ହେବ, କେନ୍ଦ୍ରରେ ହେବ।
ସାର୍, ଟିକେ ଡିକ୍ଲେୟାର ହେଲା ପରେ ଗୋଟିଏ କଥା ଆସୁଛି ଯେ ବିଜେଡି ଦଳରୁ ଯେଉଁମାନେ ତଡ଼ା ଖାଇଛନ୍ତି, ତାଙ୍କ ଉପରେ ବିଜେପି ବିଶ୍ୱାସ ରଖିଛି ଏଥର ଜିତିବା ପାଇଁ, ଏ ଜିନିଷଟାକୁ କେମିତି ଦେଖୁଛନ୍ତି?
ନାଇଁ, ସେଭଳିଆ ଭରସା ବିଶ୍ୱାସ ବିଜେପି କେବେ ବି କରିନି, କେବେ ବି କରିବ ନାହିଁ। ବିଜେପି ନିଜର ଆତ୍ମବିଶ୍ୱାସ ଉପରେ ଭରସା ରଖିଛି, ନିଜର ସଂଗଠନ ଉପରେ ଭରସା ରଖିଛି। ସଂଗଠନ ଏଠି ବହୁତ ମଜବୁତ ଓଡ଼ିଶାରେ ଏଥର ହେଇଛି, ତଳ ସ୍ତରରେ କରାହେଇଛି, ବୁଥ ସ୍ତରରେ କରାହେଇଛି ଏବଂ ବିଶେଷ ଭାବରେ ମୋଦିଙ୍କର 10 ବର୍ଷ ସରକାରରେ ସଫଳତମ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଅବଗତ କରେଇଛୁ। ଯେଉଁ ଯୋଜନା ପହଞ୍ଚି ପାରିନି ସେ ବିଷୟରେ ଅବଗତ କରେଇଲୁ, ଯେଉଁ ଯୋଜନା ପହଞ୍ଚିଛି ସେଥିରେ ଆଉ ବ୍ୟତିକ୍ରମ ରହିଛି କାହିଁକି, ସେ ଯୋଜନା ସମସ୍ତଙ୍କ ପାଖରେ କାହିଁକି ପହଞ୍ଚି ପାରିନି, ଏ କଥା ମଧ୍ୟ ଅବଗତ କରେଇଛୁ। ଯଦି କିଛି କଥା ଏଠି 24 ବର୍ଷର କୁଶାସନର ବିଫଳତା କଥା ଅଛି ବା ଅନ୍ୟାୟ, ଅନୀତି, ଅତ୍ୟାଚାର, ବ୍ୟଭିଚାର କଥା ଅଛି, ସେ କଥାକୁ ପର୍ଦ୍ଦାଫାଶ କରିବା ପାଇଁ କି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଜନସଚେତନ କରିବା ପାଇଁ ଇଏ ମଧ୍ୟ ରାଜରାସ୍ତାରେ ଆମେ ଲଢ଼େଇ କରୁଛୁ। ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରବାଦୀ ଦଳ, ତା ଉପରେ ବିଶ୍ୱାସ କରେ। ରାଷ୍ଟ୍ରର ଯେପର୍ଯ୍ୟନ୍ତ ଉନ୍ନତି ହେଇନି ଆମେ ସମସ୍ତେ ଉନ୍ନତି କରିପାରିବା ନାହିଁ। ସେଥିପାଇଁ କି ମୋଦି କହୁଛନ୍ତି ନା, ସବକା ସାଥ ସବକା ବିଶ୍ୱାସ, ସବକା ବିଶ୍ୱାସ ସବକା ପ୍ରୟାସ, ଏ କଥା ସବୁବେଳେ କହୁଛନ୍ତି। ତେଣୁ ତା ସହିତ ବିକଶିତ ଭାରତ ଗଠନ କଥା କହୁଛନ୍ତି। ବିକଶିତ ଭାରତ ଗଠନ କେତେବେଳେ ହେବ? ବିକଶିତ ଓଡ଼ିଶା ହେଲେ। ବିକଶିତ ଓଡ଼ିଶା କେତେବେଳେ ହେବ? ଆମେ ସମସ୍ତେ ନିଜ ନିଜ ଅଞ୍ଚଳର ବିକଶିତ କରେଇ ପାରିଲେ। ଏ କଥାକୁ ସାକାର କେତେବେଳେ କରିବ? ଭାରତୀୟ ଜନତା ପାର୍ଟି କରିବ, ଏଠି ଡବଲ ଇଞ୍ଜିନର ସରକାର କରିବ, ଏଠି ଆଉ କେହି କରିପାରିବେ ନାହିଁ। ମୋଦି ଦେଉଥିବା ଟଙ୍କା ଏଠି ବାଟମାରଣା ହେଉଛି। ଆପଣ କେବେ ବିଶ୍ୱାସ ଭରସା କରିପାରିବେନି, 10 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କା ମୋଦି ଅନୁଦାନ ଦେଇଛନ୍ତି ରାଜ୍ୟ ସରକାରକୁ। ଏ ରାଜ୍ୟ ସରକାର ସବୁ ଗୁଡ଼ିକ ବାଟମାରଣା କରିଛି, ବହୁତ ଗୁଡ଼ିଏ ଯୋଜନାର ଖର୍ଚ୍ଚ କରିପାରୁନି, ୟୁସି ଦେଇପାରୁନି। ଏ ସବୁ ଗୁଡ଼ିକ କଥା ଯେଉଁ ଅବହେଳିତ ହେଇକି ଲୋକମାନେ ଅଛନ୍ତି, ସେଥିପାଇଁ ତ ଡବଲ ଇଞ୍ଜିନ୍ ସରକାର ପାଇଁକି ଲୋକ ଆଶା ପୋଷଣ କରିଛନ୍ତି, ଭରସା ଦେଉଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରୁଛନ୍ତି। ସେ ତ କଥା ଅଛି। ତେଣୁ ଇଏ ବହୁତ ଗୁଡ଼ିଏ ମୁଦ୍ଦା ଅଛି, ବହୁତ ଗୁଡ଼ିଏ କଥା ଅଛି। ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବ, ରାମ ରାଜ୍ୟ ଆସିବ, ଇଏ ବିଶ୍ୱାସ ଭରସା ବିଜେପି ଉପରେ ଲୋକମାନଙ୍କର ଆସିଯାଇଛି ଏବଂ ମୋଦିଙ୍କ ନେତୃତ୍ୱ ଉପରେ ଭରସା ହେଇଯାଇଛି।
ସାର୍, ସାଧାରଣରେ ଚର୍ଚ୍ଚା ରହିଛି ଯେ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ସହ ଆପଣଙ୍କର ବଚସା ରହିଛି ବା ମତ ପାର୍ଥକ୍ୟ ରହିଛି, ଏଇଟା କେତେ ଦୂର ସତ୍ୟ, କେତେ ଦୂର ଗୁଜବ?
ଇଏ ତ ସମ୍ପୂର୍ଣ୍ଣ ମିଥ୍ୟା। ଇଏ ଗୋଟେ ଷ୍ଟ୍ରାଟେଜି ଆମର। ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ ଘୋଷଣା କରାହେଲା, ଏଇଟା ଗୋଟେ ଷ୍ଟ୍ରାଟେଜି। ଭାରତୀୟ ଜନତା ପାର୍ଟି ସବୁ ସ୍ତରର ନେତୃତ୍ୱର ବିକାଶ ଚାହେଁ। ଏଇଟା ବିଶେଷ ଭାବେ ଜଣଙ୍କ ବିକାଶରେ ଭାରତୀୟ ଜନତା ପାର୍ଟି ବିକାଶ କରିପାରିବନି, ଯାହାଫଳରେ କି ଲୋକଙ୍କ ପାଖରେ ସଫଳତା ପହଞ୍ଚି ପାରୁନି। ଇଏ ବିଶ୍ୱାସକୁ କେବେ, ଭରସାକୁ କେବେ ଭାରତୀୟ ଜନତା ପାର୍ଟି ନେଇନି। ଭାରତୀୟ ଜନତା ପାର୍ଟି ସବୁବେଳେ ସଂଗଠନକୁ ଭରସା ବିଶ୍ୱାସକୁ ନେଇଛି ଏବଂ ତା'ର ସବୁ ସ୍ତରର ନେତୃତ୍ୱଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରିଥାଏ। ସେ କଥା ଜଗନ୍ନାଥ ପ୍ରଧାନ କରୁଛନ୍ତି। 30 ବର୍ଷର କାର୍ଯ୍ୟକର୍ତ୍ତା, ସବୁବେଳେ ପ୍ରୟାସ କରିଛି ସଂଗଠନକୁ ମଜବୁତ କରିବ ଏବଂ ସବୁ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ ପ୍ରଚେଷ୍ଟା କରିଛି। ଅପରାଜିତା ଷଡ଼ଙ୍ଗୀ ନୋ ଡାଉଟ୍ ସେ ଆମର ନେତା, ସେ ଆମର ସାଂସଦ ଏବଂ ଏଥର ମଧ୍ୟ ସାଂସଦ ହେବେ। ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, ଉଭୟ ବିଜୟୀ ହେବୁ। ଏଠି ଭୁବନେଶ୍ୱର ସମୁଦାୟ ସବୁ ସିଟ୍ରେ ଆମେ ବିଜୟୀ ହେବୁ ଆଉ ତାଙ୍କର ସହଯୋଗ ପୁରା ସମ୍ପୂର୍ଣ୍ଣ ରହିବ। ମତଭେଦ ଆଦୌ ନାହିଁ, ନା ନଥିଲା, ନା ରହିବ ନାହିଁ। ପ୍ରାର୍ଥୀ ଚୟନ ଆଜି ହେଇଛି ଭାରତୀୟ ଜନତା ପାର୍ଟିର 112 ଜଣଙ୍କର ଆଜି ଡିକ୍ଲାରେସନ୍ ହେଲା। ବିଶେଷ ଭାବରେ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ଜାତୀୟ ସଭାପତି ଯିଏ ଅଛନ୍ତି, ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଏବଂ ଆମର କେନ୍ଦ୍ର ନେତା ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି ମନମୋହନ ସାମଲ, ଆମର ଯେଉଁ ଲୋକସଭା ପ୍ରାର୍ଥୀ ଭୁବନେଶ୍ୱର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ ଭାବରେ ମୋର ସହଯୋଗୀ କାର୍ଯ୍ୟକର୍ତ୍ତା ବନ୍ଧୁ ଯେଉଁମାନେ କି ଅହରହ ପରିଶ୍ରମ କରୁଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ, ସମସ୍ତଙ୍କୁ ମୁଁ ଏହି ଅବସରରେ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆଜ୍ଞା